ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓରେ ଆପଣଙ୍କ ଡିମାଣ୍ଡସକୁ ଭିତ୍ତି କରି ମୁଁ ଏଗେନ୍ ଗୋଟିଏ ଛୋଟିଆ ଭିଡ଼ିଓଟିଏ ଅପଲୋଡ଼ କରିବାକୁ ଯାଉଛି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ କମେଣ୍ଟସ୍ ମୁଁ ପ୍ରତ୍ୟେକ ଦିନ ପଢ଼ୁଛି ଯେତିକି ସମ୍ଭବ, ଏବଂ କିଛି ଭିଉଅର୍ସ ବନ୍ଧୁମାନେ କମେଣ୍ଟ ଦେଇଛନ୍ତି, ସାର୍, ତାଙ୍କର ବନ୍ଦୋବସ୍ତ ପରେ ପରେ ଯେଉଁ ସେଟେଲମେଣ୍ଟ ହେଇଥିଲା, ସେଟେଲମେଣ୍ଟ ହେବା ପରେ ପରେ, ତା ପୂର୍ବରୁ ତ ଥିଲା ତାଙ୍କର ଶାବକ, ତାପରେ ହାଲ ବେଳକୁ କ'ଣ ହେଇଛି ନା ସେ ଯେଉଁଠି ଜାଗା କିଣିଥିଲେ, ବୁଝିଗଲା, ସେ ଜାଗାର ଏରିଆ କମିଯାଇଛି, ତେଣୁ କ'ଣ କରିବେ? ତେଣୁ ଫ୍ରେଣ୍ଡସ୍, ଆଦେହରେ କିଛି ଟେନସନ୍ ନେବାର ରିଜିନ୍ ନାହିଁ। ଆପଣ ତହସିଲରେ ତ ଆଉ ପାୱାର ନାହିଁ, ଆପଣ କମିଶନର କୋର୍ଟରେ ଯାଇକି କେସ୍ ଫାଇଲ୍ କରିବେ। ବୁଝିପାରୁଛନ୍ତି? ଆପଣଙ୍କର ୟାଦଦାସ୍ତ କପି, ଯେଉଁ ମେଳକ ଆଉ ଆପଣଙ୍କର ପଟ୍ଟା ନେଇକି ଯିବେ। ଆପଣ କମିଶନର କୋର୍ଟରେ ନିଜେ ବି ଚାହିଁଲେ କରିପାରିବେ, ନହେଲେ କୌଣସି ଆଡ଼ଭୋକେଟ୍ ହାୟର କରିକି ଆପଣ ନେଇପାରିବେ। ଫ୍ରେଣ୍ଡସ୍, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏ ଯେଉଁ ସେଟଲମେଣ୍ଟ ଯେଉଁଟା ଆପଣଙ୍କର ସେଟଲମେଣ୍ଟ ଯେଉଁଟା ହେଉଥିଲା, ବନ୍ଦୋବସ୍ତ ଯେଉଁଟା ହେଉଥିଲା, ଏଗୁଟା କ'ଣ ନା ବନ୍ଦୋବସ୍ତ ସମୟରେ ବା ଆପଣଙ୍କର ସେଟଲମେଣ୍ଟ ଯେଉଁ ଚାଲିଥିଲା ସେଇ ସମୟରେ ନା ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆସିଛି, ବହୁତ ପ୍ରୋବ୍ଲେମ୍ ଆସିଛି। ବହୁତ ଲୋକଙ୍କର ଜାଗାର ଏରିଆ କମିଯାଇଥିବ, ହଁ, ତାଙ୍କର ଶାବକରେ ଥିବ, କିନ୍ତୁ ହାଲ ପଟା ହେଲା ବେଳକୁ ସେସବୁ କମିଯାଇଥିବ। ଆରେ, ଏମିତି କୁଆଡ଼େ ଗଲା? ମୋର ଏତେ ଜାଗା ଥିଲା, ଏତେ କମିଗଲା କେମିତି? ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ତାପରେ ଏମିତି ଥିବ, ଗୋଟେ ଲୋକ, ହଁ, କୌଣସି ଜାଗା ଗୋଟେ ପରଚେସ୍ କରିଥିବେ, କିଣିଥିବେ, କିନ୍ତୁ ସେ ଜାଗା କ'ଣ ସେଟଲମେଣ୍ଟ ହେଲା ପରେ, ହଁ, ସେ ତାର ନିଜ ନାଁ ପଡ଼ିବା କଥା। ଆରେ, ମୁଁ ଯଦି ଆପଣଙ୍କ ଠାରୁ ଜାଗା ଗୋଟେ ଖଣ୍ଡେ କିଣିଲି ସେଟଲମେଣ୍ଟ ପୂର୍ବରୁ, ତାହେଲେ ଜାଗାର ମାଲିକ କିଏ ହେବି? ମୁଁ ହେବି। କିନ୍ତୁ ମୋ ନାଁ ନ ପଡ଼ିକି ସେ ଯେଉଁ ପୁରୁଣା ଯିଏ ବିକିଛି ତା ନାଁରେ ପଡ଼ିଯାଇଥିବ। ତେଣୁ ଏମିତି ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ସବୁ ହେଇଛି, ବୁଝିପାରୁଛନ୍ତି? କି ଏରିଆ କମିଯାଇଥିବ କିମ୍ବା ଜାଗା ଓନର୍ ନାଁ ଚେଞ୍ଜ, ଯଦି ସେ ଯେଉଁ କିଣିଥିବେ, ଯେଉଁ କିଣିଲା ବାଲାଙ୍କର ନାଁ ପଡ଼ିନଥିବ, ପୁଣି ସେଇ ପୁରୁଣା ଯିଏ ଥିବ ତା ନାଁକୁ ପଳେଇଥିବ, ଅଲଗା କଥା। ଆରେ, ମୁଁ ତା ପଇସା ଦେଲି, ପେମେଣ୍ଟ କଲି, ସବୁ ରେଜିଷ୍ଟ୍ରି ହେଲା, ହଁ, ସବୁ ଠିକ୍ଠାକ୍ ହେଲା, ତାପରେ ମୋ ନାଁ ପରିବର୍ତ୍ତେ, ମୁଁ ତ କିଣିଛି ନା, ମୋ ନାଁ ପରିବର୍ତ୍ତେ ତା ନାଁ ପୁଣି କେମିତି ପଡ଼ିଲା? ହଁ, ଏରିଆ କାହିଁ କମିଯାଉଛି? ତେଣୁ ଏମିତି ବହୁତ ଭୁଲ ଭଟକା, ବୁଝିପାରୁଛନ୍ତି, ବନ୍ଦୋବସ୍ତରେ ହେଇଛି, ବୁଝିପାରୁଛନ୍ତି? ଯଦି ଏଇ ପ୍ରକାର ଭୁଲ ଭଟକା ଆପଣଙ୍କୁ ପାଉଛନ୍ତି ବା ଆସିଛି ଏରିଆକୁ ନେଇକି, ତେଣୁ ଆପଣ ଟେନସନ୍ ନେବାର କିଛି ନାହିଁ। ଆପଣ କ'ଣ ତାର ଶାବକର ସବୁ କ'ଣ କେମିତି ଶାବକର ଅଛି ବୋଲି କେମିତି ଜାଣିବି? ଯଦି ଆପଣଙ୍କର ସବୁ ମେଳକ ଅଛି ବା ୟାଦଦାସ୍ତ କପି ଅଛି, ସବୁ ଅଛି ତ ଗୁଡ୍, ଭେରି ଗୁଡ୍। ଯଦି ନାହିଁ, ସେଗୁଡ଼ାକ ସବୁ ବାହାର କରିବେ। ହଁ, ଆପଣ କମିଶନର କୋର୍ଟରେ ଯାଇକି କ'ଣ କରିବେ ନା କେସ୍ ଫାଇଲ୍ କରିବେ, ଯେଉଁଟା ଆପଣ ରେକର୍ଡ଼ ସଂଶୋଧନ ପାଇକି। ବୁଝିଲା ଫ୍ରେଣ୍ଡସ୍? ଆଜିର ଭିଡ଼ିଓ ବହୁତ ଛୋଟିଆ ଭିଡ଼ିଓ, ବୁଝିପାରିଲେ, ଆଉ ଇନଫର୍ମେଟିଭ୍ ମଧ୍ୟ। ଆଉ ତା ପୂର୍ବରୁ ଆପଣ ଆଡ଼ଭୋକେଟ୍ ହାୟର କରିବେ, ତାଙ୍କ ସହିତ କନସଲ୍ଟ କରିବେ। ନେକ୍ସଟ ଆପଣ କମିଶନର କୋର୍ଟରେ କେସ୍ ଫାଇଲ୍ ହିଁ ହୁଏ, ବୁଝିଗଲା? ଆଉ ତହସିଲର ସେଠି କିଛି କୌଣସି ପାୱାର ନାହିଁ କି ତହସିଲଦାର କ'ଣ ଏଇ ମ୍ୟାଟରକୁ ଏଣ୍ଟରଟେନ୍ କରିବେ ନାହିଁ। ଓକେ ଫ୍ରେଣ୍ଡସ୍, ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Okay.